ବାଙ୍କୀ ଭଗିପୁରରେ ବଢୁଛି ହାତୀ ଉପଦ୍ରବ। ଡମପଡ଼ା ବ୍ଲକ ଅଞ୍ଚଳରେ ଥିବା ଭଗିପୁର, କଇମୁଣ୍ଡି, ପାଥପୁର ଅଞ୍ଚଳରେ ପରିବା ଜମିରେ ପଶି ହାତୀପଲ ଦଳି ଚକଟି ବ୍ୟାପକ ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଚନ୍ଦକା ଜଙ୍ଗଲରୁ ହାତୀପଲ ଆସି ଫସଲ ନଷ୍ଟ କରିଦେଉଛନ୍ତି। ଏନେଇ ସ୍ଥାନୀୟ ଚାଷୀମାନେ ବନ ବିଭାଗ ଓ ଡମପଡ଼ା ରେଞ୍ଜରକୁ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ତେବେ ବନ ବିଭାଗ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ସହ ରାତିରେ ହାତୀ ଘୋଡ଼ାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଜମି ମୁଁ ଚାଷ କରିଛି, ଜମି ବାଡ଼ି ଆମର ନାହିଁ। କର୍ଜପତ୍ର କରିକି ଲୋନ୍ କରିକି ଚାଷ କରିଥିଲି କୋବି ଅଳାଏ ଆଉ ଆମର ଟମାଟୋ ଆଉ ମକା, କାକୁଡ଼ି ଏ ଚାଷ କରିଥିଲି। ହାତୀ ଆସିକି ସବୁ ନଷ୍ଟ କରିଛି।
ହାତୀ ତମାମ ତ ଆମେ ଏଠି ହାତୀ ଜଗିବାକୁ ଭାରି ଶୋଇଲୁ। ଫରେଷ୍ଟ ଡିପାର୍ଟ ତ ଆସୁନାହାନ୍ତି। ଆଉ ଯଦି ଆମେ ଡକଉଛୁ ଫରେଷ୍ଟ ବାଲାଙ୍କୁ, ସିଏ ଫସଲ ଉପରୁ ନ ଆସିକି ସିଏ ଆମ୍ବ କାଜୁ ଏକୁ ଜଗିବାକୁ ଯାଉଛନ୍ତି। ଆଉ ଆଜ୍ଞା, ଫସଲ ଯାହା ହେବ, ଆଉ ଆମେ କ'ଣ ଆଉ ଚାରିଥର ଜଣେଇଲୁଣୁ, ସିଏ କିଛି ଆର ପଦକ୍ଷେପ ନେଉନାହାନ୍ତି।